ଆଜି ବିଶ୍ୱ ଯକ୍ଷ୍ମା ଦିବସ। ଏଣୁ ଶ୍ରୀରାମ ଡିଗ୍ରୀ କଲେଜ ତରଫରୁ NCC କ୍ୟାଡେଟମାନଙ୍କୁ ନେଇ କାଶୀନଗର ସହରରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି ଏବଂ ଏ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ଏହାର ମୂଳ ଲକ୍ଷ୍ୟ। କେଉଁ କେଉଁ କାରଣରୁ ଯକ୍ଷ୍ମା ରୋଗ ବ୍ୟାପୁଛି, ସେ ସମ୍ପର୍କରେ କ୍ୟାଡେଟମାନେ ସହରରେ ବୁଲି ବୁଲି ବିଭିନ୍ନ ନାରା ଦେଇଥିଲେ। ଏହାପରେ +3 ଡିଗ୍ରୀ ଶ୍ରୀରାମ କଲେଜରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଶୁଭେନ୍ଦୁ ପଣ୍ଡା ଏବଂ କଲେଜର ଅଧ୍ୟକ୍ଷ ଶ୍ରୀ ପ୍ରଶାନ୍ତ ବନପାଲି, NCC duty officer Shri Venkatarao Padala ଏହି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଶେଷରେ ଦେବକାନ୍ତ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। Bureau news, Darpadalan TV.